ଟାଇମ୍ ସ୍ପେଣ୍ଡ କରିବା, ଟିକେ କଥା ହେବା, ଗୋଟେ ପାର୍ଟନର ଆଉ ଗୋଟେ ପାର୍ଟନରକୁ ପ୍ୟାମ୍ପର କରିବା, ଏଇସବୁ ବାହାଘର ପୂର୍ବରୁ ବହୁତ ଦେଖିବାକୁ ମିଳେ। ଯଦି ଆପଣଙ୍କର ଲଭ୍ ମ୍ୟାରେଜ୍ ହେଉଛି, ହଠାତ୍ କରି ସେଟା ଗୋଟେ ସାଚୁରେସନକୁ ଆସିଯାଏ, ଯୋଉଟା ବହୁତ ଜଣଙ୍କର ଆଲିଗେସନ ଥାଏ ଯେ ବାହାଘର ପୂର୍ବରୁ ମୋତେ ବହୁତ ପ୍ୟାମ୍ପର କରୁଥିଲେ, ଏଇ କରୁଥିଲେ, ହଠାତ୍ ବାହାଘର ପରେ ଆମେ ମୁଭି ଦେଖିବାକୁ ଯାଉନୁ, ଘରକୁ ଆସୁଛନ୍ତି କିନ୍ତୁ ଫୋନରେ ବ୍ୟସ୍ତ ରହୁଛନ୍ତି। ଏଗେନ୍ ଗୋଟେ ଡିଷ୍ଟ୍ରାକ୍ସନ୍ ହେଉଛି ମୋବାଇଲ ଫୋନ୍। ଆଜିକାଲି ଯଦି ଦେଖିବା, ସମସ୍ତେ ସେଇଠି ଏକା ସାଙ୍ଗରେ କପଲ୍ ଥିବେ, କିନ୍ତୁ ସେମାନେ ତାଙ୍କ ଦୁନିଆରେ ମସ୍ତ। ଆଉ ବହୁତ ଜଣଙ୍କର ଦେଖିବାକୁ ମିଳିବ ଯେ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ବହୁତ ଆର୍ଟିଫିସିଆଲ କପଲ୍ ଗୋଲ୍ ହିସାବରେ ଆମେ ଦଉଛେ, କିନ୍ତୁ ଆମ ନିଜ ଭିତରେ ସେ ବଣ୍ଡିଙ୍ଗ ନଥିବ। ଛୋଟ ଛୋଟ କଥା ଯୋଉଟାକି ବହୁତ ଜଣ ଧ୍ୟାନ ଦିଅନ୍ତିନି, କିନ୍ତୁ ଆଲିଗେସନ ଥାଏ ଯେ ବାହାଘର ପୂର୍ବରୁ ଯାହା ଥାଏ, ଜଣକୁ ସେ ଜିନିଷ ଆଚିଭ୍ ହେଇଗଲା ପରେ ଯେମିତି ଆଉ ଇଚ୍ଛା ନଥାଏ, ଏକ୍ଜାକ୍ଟଲି ବାହାଘର ପରେ କପଲମାନଙ୍କ କ୍ଷେତ୍ରରେ ସେଇଟା ବି ଦେଖିବାକୁ ମିଳୁଛି। ଆପଣ ଅନେକ ସମୟରେ ଗୋଟେ ଆଇଡଲ କପଲ ହିସାବରେ ମୁଁ ତ ଆପଣଙ୍କୁ ପର୍ସନାଲି ଜାଣିଛି, ଆଉ ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ। କ'ଣ କହିବେ, ଟିକେ ନାକୁ ହ୍ୟାପନିଂ ଲାଇଫ୍ କରିବାକୁ ହେଲେ ମ୍ୟାରେଜର ଏତେ ବର୍ଷ ପରେ ହଉ ବା ମ୍ୟାରେଜର ପୂର୍ବରୁ ହଉ, କାହିଁକିନା ଆଜିକାଲି ଡିଭୋର୍ସର କିଛି ଟାଇମ୍ ନାହିଁ। 25 ବର୍ଷ ପରେ, 30 ବର୍ଷ ପରେ ବି ଡିଭୋର୍ସ ହେଉଛି, 2 ମାସ ପରେ ବି ଡିଭୋର୍ସ ହେଇଯାଉଛି। ତ ହ୍ୟାପନିଂ କେମିତି କପଲ ଦୁଇ ଜଣଙ୍କ ଭିତରେ ଗୋଟେ ସେ ଯେଉଁ ଖୁସିଟା, ସେ ଉର୍ଜାଟା ରହିବ, ଯାହାଦ୍ୱାରା କି ସେମାନେ ସବୁବେଳେ ଅଳ୍ପ ଟାଇମ୍ ସ୍ପେଣ୍ଡ କଲେ ବି ନା ସେଇ ଯେଉଁ ସ୍ପାର୍କଟା ତାଙ୍କ ଭିତରେ ରହୁଥିବେ? ସେଥିପାଇଁ କ'ଣ ମ୍ୟାଡ଼ାମ୍ କରିବା ଦରକାର?
ଦେଖନ୍ତୁ, ଏଇଗୁଡ଼ା ହେଉଛି ସବୁଦିନର ସେଇ ଛୋଟ ଛୋଟ ଜେସ୍ଚର୍ସ, ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ଆମେ ଯେମିତି କରୁ। ଯେମିତିକି ଆପଣ ଦେଖନ୍ତୁ, ଆମେ କହୁଛୁ ଯେ ଆଜିକାଲି ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂରେ ଉଠିକି ଗୋଟେ ଟିକେ ୱାର୍ମ ୱାଟର ପିଇବେ, ଟିକେ ଉଷୁମ ପାଣି ପିଇବେ, ହଁ, ଟିକେ ଆମଣ୍ଡସ୍ ଦୁଇ ତିନିଟା ଖାଇବେ। ଏମିତି ଆମେ ଯେଉଁ କହୁଛୁ, ଏଗୁଡ଼ା କ'ଣ ଛୋଟ ଛୋଟ ଜିନିଷ। ଆମେ ଯେଉଁ ଅଭ୍ୟାସଟା ରଖିଛୁ ଗୋଟେ, ଧର ଭାବନ୍ତୁ ସକାଳେ ଉଠିବାର, ତା ସହିତ ଆମେ କିଛିଟା ଗୋଟେ ଆଡ଼୍ କରିଦେଉଛୁ। ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ସବୁଦିନ କଲେ ଆମକୁ ତା ରେଜଲ୍ଟ ଗୋଟେ ଲଙ୍ଗ ଟର୍ମରେ ମିଳିବ। ତ ସବୁ ଜିନିଷ ହେଉଛି ସେଇଆ, ଆମେ ସବୁଦିନରେ ସେଇ ଯେଉଁ ସ୍ପାର୍କଟା ଆଣିବାକୁ ହେଲେ ଯେମିତିକି ବହୁତ ଇମ୍ପର୍ଟାଣ୍ଟ, ଧର ଆପଣ କଥାବାର୍ତ୍ତା ହେଉଛନ୍ତି ହଜବେଣ୍ଡ ୱାଇଫ୍ ହିସାବରେ, ଗୋଟେ ଏକଦମ ଛୋଟ ଜିନିଷ ଯେଉଁଟାକି ମାନେ ମୁଁ ବହୁତ ଗୋଟେ ଗୁରୁମନ୍ତ୍ର ପରିକା ୟୁଜ୍ କରେ, ସେଇଟା ହେଉଛି ଆଇ କଣ୍ଟାକ୍ଟ। ମାନେ ଏତେ ଇମ୍ପର୍ଟାଣ୍ଟ ଯେ ଆପଣ ନା ନିଜ ନିଜକୁ ଦି ଜଣଙ୍କୁ ଦେଖିକି ଆପଣ କଥାବାର୍ତ୍ତା ହେବେ। ଆଉ ଜାଣିଛନ୍ତି, ଏଇଟା ଗୋଟେ ଆମ ଥେରାପି, ଯେତେବେଳେ ରିଲେସନସିପ୍ ଥେରାପି କରାଯାଏ, ସେଥିରେ ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଯେ ହଜବେଣ୍ଡ ୱାଇଫ୍କୁ କୁହାଯାଏ ଯେ ଆପଣ ଆଖିରେ ଆଖି ମିଳେଇକି କଥାବାର୍ତ୍ତା ହୁଅନ୍ତୁ। ମାନେ ନର୍ମାଲି କ'ଣ ହୁଏ ନା, ଆମେ ଆଖିରେ ଆଖି ମିଶେଇକି କଥା ହଉନି। କିଏ ଫୋନ୍ ଦେଖୁଥିବ, କିଏ ଟିଭି ଦେଖୁଥିବ, ହଁ ହଁ ଟେ ମାରିଦେଉଥିବ, କିଏ କିଛି କାମ କରୁଥିବ, ସେ ଶୁଣୁଥିବ। କିନ୍ତୁ ସେଇଟାରେ କ'ଣ ହୁଏ ନା, 50% କମ୍ୟୁନିକେସନ୍ ସେଇଠି କଟ୍ ହେଇଯାଏ। ତ ସେଥିପାଇଁ କି ଗୋଟେ ପ୍ରପର୍, because ଆପଣ କମ୍ୟୁନିକେଟ୍ କରିବେ କନେକ୍ଟ କରିବା ପାଇଁକି, ତ ସେଥିପାଇଁ କି ଆପଣଙ୍କୁ ସେ ପୁରାପୁରି ଭାବରେ ବଡି ଲାଙ୍ଗୁଏଜ ବି କହିବ, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ କଥା ଶୁଣୁଛି, ମୁଁ I am there, ସେଇ ଜିନିଷଟା। ତ ସେଥିପାଇଁ କି ଫାର୍ଷ୍ଟ ହେଉଛି ଯେ ଆପଣ ଆଖିରେ ଆଖି ମିଳେଇକି କଥାବାର୍ତ୍ତା ହେବେ, ମାନେ put the phone down, ଫୋନ୍କୁ ବନ୍ଦ କରିକି ରଖିଦେବେ। ଧର ଦେଖୁଛନ୍ତି କିଛି ମ୍ୟାଚ୍ ବି ଦେଖୁଛନ୍ତି, କ'ଣ ଗୋଟେ କହିଲେ, ଗୋଟେ ଇମ୍ପର୍ଟାଣ୍ଟ କଥା କହିବାର ଅଛି, କିଏ ଇମ୍ପର୍ଟାଣ୍ଟ ଆପଣଙ୍କ ପାଇଁକି? ମ୍ୟାଚ୍ ଆପଣ କେବେ ବି ଦେଖିପାରିବେ, ବଟ୍ ଆପଣଙ୍କ ହୁଏତ ଯିଏ ପାର୍ଟନର, ସିଏ ଆସି କିଛିଟା ଜିନିଷ ଆପଣଙ୍କ ସହିତ ତା ମନ କଥାଟା ସେୟାର କରିବାକୁ ଚାହୁଁଛି। ସବୁ କିଛି କାମଟାକୁ ସେଇ ଟିକେ ସମୟ ପାଇଁ ପଜ୍ ଦେଇକି ଆପଣ କମ୍ପ୍ଲିଟଲି ସେ ଲୋକ ଜଣଙ୍କର କଥାଟା ଶୁଣିବେ। ଏଇଟା ମାନେ ମୁଁ ଆଜି ପର୍ଯ୍ୟନ୍ତ ବି, ମୋ ବାହାଘରର 18 ବର୍ଷ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ବି ଏଇ ଜିନିଷଟା ନିଜେ ଫଲୋ କରେ ଆଣ୍ଡ ମୋର ପାର୍ଟନରକୁ ବି ସେତିକି ହୁଏତ ଇନଫ୍ଲୁଏନ୍ସ କରିଛି ଯେ ସିଏ ବି ଫଲୋ କରନ୍ତି ଯେ କଥାବାର୍ତ୍ତା କଲାବେଳେ ନିଜ ନିଜକୁ ଦେଖିକି କଥାବାର୍ତ୍ତା କରିବ। ଆଣ୍ଡ ସେଇଟା ବି ବହୁତ କାମ କରେ, କାରଣ ଆପଣ ଯେଉଁ ଲୋକଟିକୁ ଭଲ ପାଆନ୍ତି, ସେ ଲୋକଟିକୁ ଆପଣ ଯେତେବେଳେ ଅନେଇକି କଥାବାର୍ତ୍ତା ହେଉଛନ୍ତି, ଆଖି ଥ୍ରୁରୁ ହିଁ ଆମର ଆକ୍ଚୁଆଲି ବହୁତ ଗୁଡ଼ିଏ ଭାବ ପ୍ରକାଶ ହୁଏ। ତ ସେଥିପାଇଁ କି ସେଇଟା ଗୋଟେ ବହୁତ କନେକ୍ସନର କାମଟା କରେ। ତ ସେଇ ଛୋଟ ଛୋଟ ଜେସ୍ଚର ହିଁ ସ୍ପାର୍କ ଆଣେ। ମାନେ ଏଇଟା ଗୋଟେ ଆପଣ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ମାନେ ଗୋଟେ ରେଗୁଲାର ବେସିସ୍ରେ ସବୁଦିନ ଗୋଟେ ହଗ୍ଟେ, ଗୋଟେ ଦିନ ଭିତରେ ଆପଣ ଆଟଲିଷ୍ଟ 7-8 ଥର ଗୋଟେ ଜଷ୍ଟ ହଗ୍ଟେ, ଗୋଟେ ସିମ୍ପଲ୍, ମାନେ ଜଣେ ହଜବେଣ୍ଡଟେ ଯାଇଛି ବାହାରକୁ, ସେ ଆସି ପହଞ୍ଚିଗଲା ବେଳକୁ ଗୋଟେ ହଗ୍ଟେ କରିଦେବା ଯେ "Oh, I missed you so much, ଏତେ ମିସ୍ କରୁଥିଲି।" ଆମେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା କରୁନି, ଆଉ ଆମକୁ ବଡ଼ ବଡ଼ ଜିନିଷ ଲାଇଫରେ ପାଇବାର ଏତେ ଇଚ୍ଛା। ଏଇ ଛୋଟ ଛୋଟ ଜିନିଷ କରିବାରେ ଏଥିରେ ସବୁଦିନ ମାନେ ଭାବି ନିଅନ୍ତୁ ଯେମିତି ଟିକେ ଧୂଳି ପଡ଼ିଯାଇଥିବ, ସେଇଟାକୁ ଆପଣ ଝାଡ଼ି ଦେଉଛନ୍ତି। ଯେ ଯେମିତି ହେଲେ ଆମେ ଘର ଯେତେ ସଫା କଲେ ବି ଆମେ ସବୁଦିନ ଘରକୁ କ୍ଲିନ୍ କରୁଛୁ। ଆମେ ଯେତେ ଆଜି ଖାଇଲେ ବି ଆମେ କାଲି ପୁଣି ଖାଉଛୁ। ନିଜକୁ କ୍ଲିନ୍ କରୁଛୁ, ତାପରେ ଖାଉଛୁ, ନିଜ ସିଷ୍ଟମକୁ କ୍ଲିୟର କରୁଛୁ, ତାପରେ ଖାଉଛୁ। ତ ଇଟ୍ is all about ସବୁଦିନ ସେ କ୍ଲେନଜିଂଟା ଦରକାର।
ତ ସବୁଦିନର ଏଫର୍ଟଟା is equally important, କାରଣ ଆପଣ ତ ବଞ୍ଚୁଛନ୍ତି ଗୋଟେ ଗୋଟେ ଦିନ ହିସାବରେ ନା। ଥୋଡ଼େ ନା ଆପଣ କହିବେ ଅବିକା ନାଇଁ, 2 ବର୍ଷ ପରେ ସବୁ ଜିନିଷ ଠିକ୍ ହେଇଯିବ। କିଛି ଜିନିଷ ଠିକ୍ ହୁଏନି ଧର ଆମେ ଟ୍ରାଏ କରିବାନି। ତ ଆମକୁ ସେ ଏଫର୍ଟଟା ଦେବାକୁ ପଡ଼ିବ ଅନ୍ ଏ ଡେଲି ବେସିସ୍। ଆଉ ଏଇଟା ଗୋଟେ ବହୁତ ସ୍ପାର୍କ କ୍ରିଏଟ୍ କରେ। ଆଉ ଗୋଟେ ଜିନିଷ ମୁଁ ବହୁତ ବିଶ୍ୱାସ କରେ, ଯେଉଁଟାକି ହେଉଛି ଏକାଠି ଟାଇମ୍ ସ୍ପେଣ୍ଡ କରିବା, ମାନେ ଆପଣ କୁଆଡ଼େ ଗୋଟେ ପଳା ଆପଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ବି, ମାନେ it should not be like expensive, ଆପଣ ଏତେ ଟଙ୍କା ଖର୍ଚ୍ଚ କରିବେ, କିଛି ନାହିଁ।
ପଳେଇ ଯାଆନ୍ତୁ ଲଙ୍ଗ।
ଗୋଟେ ବାଇକ୍ରେ ବି ବସିକି ପଳେଇ ଯିବେ ଧର, ପଳାନ୍ତୁ, କିନ୍ତୁ ପୁରା ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ସ୍ପେସ୍ରୁ ଟିକେ ଯାଆନ୍ତୁ। ସେଟା ଟିକେ ଗୋଟେ ମାନେ ଗୋଟେ ଟାଇପ୍ର ଗୋଟେ ରିଫ୍ରେଶିଂ Absolutely, it's a refreshing change.
Vibes ଆସେ,
ଆପଣ ଯାଆନ୍ତୁ, ହୁଏତ ଟିକେ ଦହିବରା ଆଳୁଦମ ବି ଖାଇଦେବେ, ଟିକେ ଗୁପଚୁପ୍ ବି ଖାଇଦେବେ, ଆଉ କିଛିଟା ବି ଜିନିଷ, ଟିକେ ସମୟ, ଟିକେ ଚାଟେ ବି, ଗୋଟେ କଡ଼କ ଚାଏଟେ ପିଇକି ପଳେଇ ଆସିବେ। ତ ଯାହା ବି କରନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଇନଫ୍ୟାକ୍ଟ ଏଇଟାକୁ ଗୋଟେ ଆମର ସାଇକୋଲୋଜିକାଲ କାଉନସିଲିଂ, ଆମର ସାଇକୋଲୋଜି ୱାର୍ଲଡରେ କୁହାଯାଏ 2-2-1 ରୁଲ୍। ତ ସେଇଟା ହେଉଛି କ'ଣ ନା ଗୋଟେ ଦିନ ଭିତରେ ଦୁଇଥର ଆକ୍ଚୁଆଲି ଫୋନ୍ଟେ କରୁଥିବେ, ଖାଇଲ, କଲ, କେମିତି, କେତେବେଳେ ପହଞ୍ଚୁଛ, ଏଇଟା ଯେ ମାନେ you are important to me, right? ଆଉ ଗୋଟେ ଆନାଦର ଟୁ is ଗୋଟେ ୱିକ୍ ଭିତରେ ଦୁଇଥର ଯେମିତି ହେଲେ ଟିକେ ନାକୁ କୁଆଡ଼େ ବାହାରକୁ ଯାଇକି ଗୋଟେ ରୋଡ଼ ଟ୍ରିପ୍ଟେ ଗୋଟେ ନେଇକି ବାହାରେ ବୁଲିକି ପଳେଇ ଆସୁଥିବେ। ଆଉ ୱାନ୍ରେ ଆସିବ କ'ଣ ନା ଆପଣ ଯାହା ବି ହେଲେ ମାସରେ ଥରେ ଗୋଟେ କେଉଁଠିକି ଯିବେ। ସେ ତେଣିକି ଆପଣ ଯେଉଁଠି ବି ରହୁଛନ୍ତି, ସେଇଠି ଗୋଟେ ମନ୍ଦିର ବି ହେଇପାରେ, ସେଇଠି ଗୋଟେ କେଉଁ ଜାଗାଟିକୁ ଯିବେ। ଓକେ, ତ ଏଇ ଜିନିଷଟାକୁ ଗୋଟେ ରେଗୁଲାର ବେସିସ୍ରେ ଆମକୁ କରିବାକୁ ପଡ଼ିବ। ଏଇଟା ନୁହେଁ ଯେ ମୋ ବାହାଘରର 10 ବର୍ଷ ହେଇଗଲାଣି, 15 ବର୍ଷ ହେଇଗଲାଣି, ଆଉ ଗୋଟେ କ'ଣ ମୋ ପିଲା ଛୁଆ ହେଇଗଲାଣି, କିଛି ନୁହେଁ। ମାନେ ଆମେ ଆମର ମ୍ୟାରେଜଟାକୁ ସବୁଦିନ ବହୁତ ଲାଇଭଲି ଆଣ୍ଡ ବହୁତ ମାନେ ଗୋଟେ ହ୍ୟାପିନେସ୍ ଗୋଟେ କ୍ରିଏଟ୍ କରିପାରିବା। ଆଉ ସେଟା ଆମେ କାହିଁ କରିବାନି? Because ଆମେ ଅଲରେଡ଼ି ଗୋଟେ ଏତେ ସୁନ୍ଦର ରିଲେସନସିପ୍ରେ ଅଛୁ, ଗୋଟେ ଲାଇଫ୍ ଲଙ୍ଗ୍ ପାର୍ଟନର ଆମକୁ ମିଳିଯାଇଛି, ଯାହା ସହିତ ଆମେ ସବୁ କିଛିଟା ସେୟାର କରିପାରିବା। ଆପଣଙ୍କର ଗୋ ଟୁ ପର୍ସନ୍ ଆମେ କହୁଛେ, କିଏ ଗୋଟେ ତ ଲାଇଫ୍ରେ ଥିବା ଦରକାର ଯାହା ସହିତ ଆମେ ମାନେ ପ୍ରୋବ୍ଲେମଟେ ଆସିଲେ ବି ସିଏ, ଖୁସିଟେ ଆସିଲେ ବି ସିଏ, ସବୁବେଳେ ସେ ଲୋକଟି ଅଛି ଆପଣଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ। ତ ଆମେ କ'ଣ ପାଇଁକି ସେଇ ରିଲେସନସିପ୍ଟାକୁ ସବୁଠୁ ବେଶୀ ପ୍ରାୟୋରିଟି ନ ଦେବା?
ଆଜ୍ଞା, ନିଶ୍ଚୟ। ବହୁତ ଛୋଟ ଛୋଟ କଥା, ଯେମିତିକି ଆମେ ଆଗୁଆ କରୁ, ମ୍ୟାରେଜ ପୂର୍ବରୁ ସରପ୍ରାଇଜ ଦେବାକୁ ଭଲ ପାଉ, ଆଉ ଜେନେରାଲି I miss you କହିବାକୁ ଭଲ ପାଉ, I love you କହିବାକୁ ଭଲ ପାଉ। କିନ୍ତୁ ଗୋଟେ ଟାଇମ୍ ଆସେ ଆଉ ସେ ସବୁ ଭଲ ଲାଗେନି। ବହୁତ ଛୋଟ ଛୋଟ କଥା, ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼େନି। କିନ୍ତୁ ଯେଉଁ କଥା ବି ମ୍ୟାଡ଼ାମ୍ ଆପଣ କହିଲେ, ଗୋଟେ ଟାଇଟ୍ ହଗ୍ର କଥା, ତା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ଯେତେବେଳେ ଆମର ମ୍ୟାଗ୍ନେଟିକ୍ ଓରା ପରସ୍ପରର ଆଟ୍ରାକ୍ଟ କରିବ, ସେ ଉର୍ଜା ରହିବ, ଆମେ ଡିଷ୍ଟ୍ରାକ୍ଟ ହେବାନି। ଏଇ ଛୋଟ ଛୋଟ କଥା ଆଜିକାଲି କେହି କରୁନାହାନ୍ତି। ଗୋଟେ କିନ୍ତୁ କ୍ୟାଣ୍ଡେଲ ଲାଇଟ୍ ଡିନର ଦରକାର ଅଛି, ଗୋଟେ ବହୁତ କଷ୍ଟଲି ଜୁଏଲାରୀର ଦରକାର ଅଛି, ଭଲ ଶାଢ଼ୀର ଦରକାର ଅଛି କି ଗୋଟେ ଗାଡ଼ିର ଦରକାର ଅଛି, ଏଇ ସବୁର ସତରେ ଆବଶ୍ୟକତା ନଥାଏ। ଯଦି ମନରେ ଇଚ୍ଛା ଥାଏ, ଭଲ ପାଇବା ଥାଏ, ବିନା ପଇସା ଖର୍ଚ୍ଚରେ ବି ଗୋଟେ ଚା କପ୍କୁ ସେୟାର କରିକି ବି ଆପଣମାନେ ଲାଇଫକୁ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ତେବେ ବେଳେବେଳେ କ'ଣ ହୁଏ, ବାଲାନ୍ସ କରିବା କଥା ଆମେ ଟିକିଏ ପୂର୍ବରୁ କଥା ହେଉଥିଲେ। ପ୍ରାୟ କ୍ଷେତ୍ରରେ ଦେଖିବାକୁ ପଡ଼େ ଝିଅଟି ଅପେକ୍ଷା ପୁଅଟାକୁ ବେଶୀ ବାଲାନ୍ସ କରିବାକୁ ପଡ଼େ। ଝିଅଟି ହୁଏତ ସାକ୍ରିଫାଇସ୍ ଅଧିକ କରେ ବା ଝିଅର ଏକ୍ସପେକ୍ଟେସନ୍ ଥାଏ, କିନ୍ତୁ ଝିଅମାନେ ସହିବାର ଶକ୍ତି ବି ଅଧିକ ଥାଏ। କିନ୍ତୁ ପୁଅଟି ନା ମା, ସ୍ତ୍ରୀ, ପୁଣି ଭଉଣୀ, ଏ ସମସ୍ତଙ୍କ ଭିତରେ ବାଲାନ୍ସ କରୁ କରୁ ହଠାତ୍ ଅଣନିଶ୍ୱାସୀ ହେଇଯାଏ। ସେଇଟା ବି ବହୁ ଜଣଙ୍କର ରିଜନ୍ ହୁଏ ସେପାରେସନର। ଆଉ ବହୁ ଜଣ ଅଛନ୍ତି ଯେଉଁମାନେ ମ୍ୟାରେଜରେ ମାନେ ଅପସନ୍ ବି ଦେଇଦିଅନ୍ତି ଯେ ଯଦି ଆମେ ଏକାଠି ଅଲଗା ରହିବୁ ନ୍ୟୁକ୍ଲିୟର ହେଇକି, ତାହେଲେ ଆମ ମ୍ୟାରେଜ ଠିକ୍ ହେଇକି ରହିବ। କିନ୍ତୁ ବହୁତ ଜଣ ବି କରନ୍ତି, ମୁଁ ବି କିଛି ଉଦାହରଣ ଦେଖିଛି। କିନ୍ତୁ ଅଲଗା ହେଲା ପରେ ଆଉ ସେଇ ଇଚ୍ଛା ନଥାଏ, ସେ କ୍ୟୁରିଓସିଟି ନଥାଏ ଯେଉଁଥିପାଇଁ ସେମାନେ ଅଲଗା ହେଇଥିଲେ, ଭାବୁଥିଲେ ଖୁସିରେ ରହିବେ। ସେଇଟା ହୁଏତ ପୁଅଟା ରାଜି ହେଇଯାଇଥାଏ, କିନ୍ତୁ ମନ ଭିତରେ ବୋଧ ହୁଏ ସେ ଦ୍ୱେଷ ଥାଏ କି ଝିଅଟି ଭାବେ ଯେ ପୁଅଟି ତା ପାଇଁ ଏସବୁ କଲା, କିନ୍ତୁ ସେଟା ଗୋଟେ ଆନ୍ତରିକତା ଆଉ ନଥାଏ। ମ୍ୟାରେଜକୁ ଷ୍ଟିକ୍ କରିବା ପାଇଁ ଏଇଟା କରିଥାନ୍ତି। ଏଗେନ୍ ଗୋଟିଏ ସେଇଟା ରିଜନ୍ ହେଇଯାଏ ସେପାରେସନର। କ'ଣ କହିବେ, କ'ଣ କରିବାର ଆବଶ୍ୟକତା? ମୋତେ ଲାଗେ ମ୍ୟାରେଜରେ କଣ୍ଡିସନର ଆବଶ୍ୟକତା ନଥାଏ, କିନ୍ତୁ ଜଣେ ପାର୍ଟନର ସଫୋକେଟେଡ୍ ହେଉଛି, ଓଭିୟସଲି ଆଉ ଜଣେ ତା ପାଇଁ ଷ୍ଟାଣ୍ଡ ନେବ। ଏଗେନ୍ ପୁଣି ସେଠି ଆସୁଛି କର୍ତ୍ତବ୍ୟର କଥା, ରେସ୍ପନ୍ସିବିଲିଟିର କଥା। ନହେଲେ ପୁଣି ବ୍ଲେମ୍ ସିଏ ହେବ ଯେ ମୋ ହଜବେଣ୍ଡ ବା ମୋ ୱାଇଫ୍ ମୋ ପାଇଁ ଷ୍ଟାଣ୍ଡ ନେଲେନି। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ। ସେଇ କ୍ଷେତ୍ରରେ କ'ଣ କରିବାର ରହିଛି?
ଦେଖନ୍ତୁ, ଆପଣ ବାହା ହେଲେ ମାନେ ଆପଣ ଗୋଟେ ଆପଣଙ୍କ ସାଙ୍ଗେ ସାଙ୍ଗେ ମ୍ୟାରିଟାଲ ଷ୍ଟେଟସ୍ ହେଇଯାଉଛି ସିଙ୍ଗଲରୁ ମ୍ୟାରିଡ୍। ତାମାନେ ଆପଣ ଗୋଟେ ସିଙ୍ଗଲରୁ ଡବଲ ହେଲେ, ତ ସେତେବେଳେ ଆଇରୁ ୱି ତ ହେଇଗଲେ ନା। It is not about you and me, it is about us, ଆମ ଦୁଇ ଜଣଙ୍କର କଥାବାର୍ତ୍ତା। ତ ସେ ଟାଇମ୍ରେ ଯାହା ବି ପ୍ରୋବ୍ଲେମ୍ ହୁଏ, ସେତେବେଳେ ନିଜ ନିଜକୁ ବ୍ଲେମ୍ ନ କରିକି ଏଇଟା ତୋ ଯୋଗୁଁ ହେଲା, ଏଇଟା ତମ ଯୋଗୁଁ ହେଲା, ଏଇଟା ମୋ ଯୋଗୁଁ ହେଇନି, ସେଟା ନ କରିକି ଇଟ୍ should be always କି ପ୍ରୋବ୍ଲେମଟା କ'ଣ।
ମାନେ ଆମେ ନିଜ ନିଜକୁ ଫିଙ୍ଗର ପଏଣ୍ଟ ନ କରିକି ଆମେ ମ୍ୟାଟରଟାକୁ ପଏଣ୍ଟ କରିବା କଥା। ମ୍ୟାଟରଟା କ'ଣ, ଇସ୍ୟୁଟା କ'ଣ, କ'ଣଟା ପ୍ରୋବ୍ଲେମ୍ ହେଇଛି, let us discuss it together. ମାନେ ଧର ଆପଣ କହୁଛନ୍ତି ଗୋଟେ ଜିନିଷଟା କିଛିରେ ଗୋଟେ ଜଣେ ଲୋକ ରିଲେସନସିପ୍ରେ ସଫୋକେଟ୍ ହେଇଯାଉଛି କି ଯାହା ହେଉଛି, ତାମାନେ ସେ ରିଲେସନସିପ୍ଟାକୁ ଯିବା ପୂର୍ବରୁ ବା ଗୋଟେ ରିଲେସନସିପ୍ ଭିତରେ କମ୍ୟୁନିକେସନ୍ ନିଲ୍, କମ୍ୟୁନିକେସନ୍ ନାହିଁ। ଆପଣ ଧର ଗୋଟେ ଜିନିଷଟା ପ୍ରପରଲି କମ୍ୟୁନିକେଟ୍ କରୁଛନ୍ତି, ଡେଫିନେଟଲି ଆପଣ ତାର ୱେଜ୍ କାଢ଼ିବେ, ତା ବାଟ କାଢ଼ିବେ ଯେ ଆମେ କେମିତି ଆ ସହିତ ଡିଲ୍ କରିବା। ଭାବି ନିଅନ୍ତୁ ଅବିକା ଯେତେବେଳେ ଆମର ଗୋଟେ ଲାଇଫ୍ରେ ଫିନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି ବା ଗୋଟେ ଫିନାନ୍ସିଆଲ ପ୍ଲାନିଂ ଆପଣ କରୁଛନ୍ତି, ଆପଣ ସେତେବେଳେ ବସିକି ପୁରା ଲିଟରାଲି ପ୍ଲାନ୍ ଆଉଟ୍ କରୁଛନ୍ତି ନା? ଆପଣଙ୍କର ଆକାଉଣ୍ଟାଣ୍ଟ ସହିତ ବସୁଛନ୍ତି, ଆପଣ ବ୍ୟାଙ୍କର ଲୋକଙ୍କୁ ଡକଉଛନ୍ତି, ଆପଣ କହୁଛନ୍ତି ମୁଁ କେମିତି ମୋ ପଇସାଟା କେଉଁଠି ଇନଭେଷ୍ଟ କଲେ ବେଟର୍ ହେବ, ଗୋଟେ ପ୍ରପର୍ ପ୍ଲାନ୍ ଦେଇ ଯାଉଛନ୍ତି। ଆଉ ଧର ଦେଇକି ଯାଉନାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ବିଜନେସ୍ ଧର କରୁଛନ୍ତି, ଲସେସ୍ ହେବ। ଆପଣ ଧର ଚାକିରିଟେ ବି କରୁଛନ୍ତି, ପଇସା ସବୁ ଖର୍ଚ୍ଚ ହେଇଯାଉଥିବ, କିଛି ସେଭିଙ୍ଗସ୍ ହେଇପାରିବନି। ତା ମାନେ ହେଉଛି ଯେ there is no planning. It is exactly like that. ଆପଣଙ୍କୁ ରିଲେସନସିପ୍ଟାକୁ ବି ଯେତେବେଳେ ଆପଣ ଯାଉଛନ୍ତି, because ଆମକୁ କେହି ଟ୍ରେନିଂ ଦିଅନ୍ତିନି ରିଲେସନସିପ୍ ବାହା ହେଲା ବେଳକୁ, ଆମେ କୌଣସି ଗୋଟେ ଟ୍ରେନିଂରେ ନଥାଉ। ଯେମିତି ଆପଣ ଗୋଟେ ଡକ୍ଟର, ଇଞ୍ଜିନିୟର ହେବେ, ଆପଣ ପୁରା ପ୍ରପରଲି ପାଠଟା ପଢ଼ିଲା ପରେ ହେଉଛନ୍ତି। କିନ୍ତୁ ଏଇ ଜାଗାରେ ଆପଣ ଗୋଟେ ଏତେ ରେସ୍ପନ୍ସିବଲ୍ ରୋଲ୍ଟେ ଆପଣ ଯାଉଛନ୍ତି କରିବା ପାଇଁକି, କିନ୍ତୁ ଆପଣଙ୍କର କୌଣସି ଟ୍ରେନିଂ ନାହିଁ। ତାମାନେ ଆପଣଙ୍କୁ ସେଇଟା ନିଜେ ମିଶିକି କରିବାକୁ ପଡ଼ିବ ଯେ ଚାଲ ଆ ଉପରେ କାମ କରିବା, let's work at it. ତ ନିଜେ ବସିକି ତାର ଗୋଟେ ପ୍ରପର୍ ପ୍ଲାନିଂଟେ ଦରକାର। ଆପଣ ପ୍ଲାନ୍ କରିବେ ଯେ ଆମେ କ'ଣ କ'ଣ ଜିନିଷ ଗୁଡ଼ା ମ୍ୟାରେଜରେ it does not work and କ'ଣ କ'ଣ ଜିନିଷ ଗୁଡ଼ା ଇଟ୍ ଆକ୍ଚୁଆଲି ୱାର୍କସ୍। ତ ସେଇଗୁଡ଼ା ବସିକି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜିନିଷଟା ୱାର୍କ କରିବ, କେଉଁ ଜିନିଷଟା ୱାର୍କ କରିବନି। ହୁଏତ ଆମେ ଧର ନିଜେ ଝଗଡ଼ା, ମାନେ ଗୋଟେ ଜିନିଷ ନେଇକି ଡିସ୍କସନ୍ ନ କରିକି ଆମେ ଧର ଝଗଡ଼ା କରିବା, ପାଟିତୁଣ୍ଡ କରିବା, ଆମେ ଚିଲେଇବା ନିଜ ନିଜକୁ, ତାହେଲେ ସେଇଟା ଆଗ୍ରାଭେଟ୍ କରିବ, ଜିନିଷଟା ଖରାପ ହେଇଯିବ, ତାର କିଛି ସଲ୍ୟୁସନ୍ ବାହାରିବନି। ତାମାନେ ଆମକୁ ବସିକି ପାର୍ଟ ପାର୍ଟ ୱାଇଜ୍ ଶୁଣିବାକୁ ପଡ଼ିବ ନିଜ ନିଜ କଥା। ଓକେ, ଆଉ କ'ଣ ଜିନିଷ ୱାର୍କ କରିବ? ଗୋଟେ ରୁଲ୍ କରିଦେବେ ଯେ ରାତିରେ ଶୋଇବାକୁ ଯିବା ଆଗରୁ ଯାହା ବି ଟେନସନ୍ ଥିବ ତାକୁ ଆପଣ ରିଜଲ୍ଭ କରିବେ, ତାହେଲେ ହିଁ ଶୋଇବେ। It should be a conflict rule. ମାନେ ଫାଇଟ୍ କରିବାର ବି ଗୋଟେ ରୁଲ୍ ଥାଏ ଯେ ଆମେ ଆକ୍ଚୁଆଲି ଫାଇଟ୍ କଲେ we should not hit each other, ଆମେ ନିଜ ନିଜକୁ ମାରିବାନି, ହାତ ଉଠିବନି। ଏଇଟା ଗୋଟେ ପ୍ରପର୍ ଆପଣ ନିଜ ନିଜ ସହିତ ଡିସ୍କସନ୍ କରିଥିବେ। ଏଗୁଡ଼ା ବହୁତ ଇମ୍ପର୍ଟାଣ୍ଟ। ମାନେ ମୁଁ ଗୋଟେ କିଛି ଖରାପ ୱାର୍ଡ଼ଟେ ୟୁଜ୍ କରିବିନି। ଏଇ ଜିନିଷଟା, ଏଗୁଡ଼ାକୁ କୁହାଯାଏ କପଲ୍ ବବଲ୍ ଆକୁ କୁହାଯାଏ। ତା ମାନେ କ'ଣ? ମାନେ ଆମେ ଆମର ଯେଉଁ ଛୁଆମାନଙ୍କ ୱାର୍କସପ୍ ହରିକାରେ ମୁଁ ଗୋଟେ ସାଇକୋଲୋଜିକାଲ ଜିନିଷ କରାଯାଏ, ତାକୁ କୁହାଯାଏ କପଲ୍ ବବଲ୍। ମାନେ କ'ଣ କହିଲେ, ଗୋଟେ ବବଲ୍ଟା ଆପଣଙ୍କ ସାଇଡ଼୍ରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କ ବାଉଣ୍ଡ୍ରି, ଯେ କେଉଁ କେଉଁ ଜିନିଷ ଗୁଡ଼ାକୁ ଆପଣ ଆଲାଉ କରିବେ, କେଉଁ କେଉଁ ଜିନିଷ ଗୁଡ଼ାକୁ ଆପଣ ଆଲାଉ କରିବେନି।
Boundary.
ତା ଦେହରେ କ'ଣ ହୁଏ ନା, ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ କୁହାଯାଏ, ଯେମିତି ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆପଣ ଜାଣିଥିବେ, ସେମିତି ଛୁଆମାନଙ୍କୁ କୁହାଯାଏ ଯେ ଏଇଟା ହେଉଛି ତମର ସ୍ପେସ୍, ଏଇ ସ୍ପେସ୍ରେ କେହି ପଶିବେନି। ଆଉ ଯିଏ ଧର ପଶିବେ, ତା ଦେହରେ କୁହାଯାଇଥାଏ, ସେ ସାଙ୍ଗେ ସାଙ୍ଗେ କହିବ ଯେ ଛୁଆମାନଙ୍କ ପାଇଁ ଏଇଟା ହେଉଛି ପର୍ପଲ୍ କଲର୍, ମାନେ ପର୍ପଲ୍ ସର୍କଲ୍ ଆକ୍ଚୁଆଲି। ତ ପର୍ପଲ୍ କଲର୍ର ସର୍କଲ୍, ମାନେ ସେ ପିଲାଟି ଚିଲେଇକି କହିବ ଯେ ପର୍ପଲ୍ ସର୍କଲ୍, ମାନେ ସେ ହାତଟା ଏମିତି ସ୍ପ୍ରେଡ୍ ଆଉଟ୍ କରିବ, ଏମିତି ଏମିତି ଘୁରିବ, ମାନେ ଚାରକୁଣିଆ ଚାରକୁଣିଆ ହାତ ସ୍ପ୍ରେଡ୍ ଆଉଟ୍ କରିକି ଘୁରିବ। ଆଉ ଅଲଗା ପିଲାମାନଙ୍କୁ କୁହାହେଇଥିବ, ତୁ ତା ଆଖପାଖ ଦେଇକି ଚାଲିବୁ, ହେଲା। ତ ସେମିତି ବୁଲିଲା ବେଳକୁ ଆଉ ଗୋଟେ ପିଲା ଧର ତା ଦେହରେ ବାଡ଼େଇ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଚିଲେଇକି କହିବ ଯେ ପର୍ପଲ୍ ସର୍କଲ୍, ମାନେ ଏଇଟା ମୋର ସର୍କଲ୍, ତୁ କାହିଁକି ବାଡ଼େଇ ହେଇଗଲୁ?
Circle.
ତ ସେ ଆର ପିଲାଟି କହିବ, ଓ ସରି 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 ସରି। ତା ମାନେ ହେଉଛି ଏଠି ସେମାନଙ୍କୁ ଶିଖା ହବ ଯେ ଅନ୍ୟର ଯୋଉଟା ବାଉଣ୍ଡ୍ରି ତାର ଅଛି, ତାର ଯୋଉ ସ୍ପେସ୍ ଅଛି, ତାକୁ ସମ୍ମାନ ଦିଅ। ତମେ ନିଜର ଅନ୍ୟର ମାନେ ନିଜକୁ ବି ସେଇ ଜାଗାରେ ବଞ୍ଚେଇକି ରଖ ଯେ ମୁଁ ତାର ସ୍ପେସ୍ରେ ଇନଭେଡ୍ କରିବିନି। ତ it is just like that, the same thing about couples. ତାଙ୍କର ଗୋଟେ କପଲ୍ ଗୋଲ୍ ରହିବା ଦରକାର ଯେ କିଛିଟା ଜିନିଷ ଆମେ ଆଜ୍ କପଲ୍ସ କରିବାନି ଆଉ କିଛିଟା ଜିନିଷ ଆମେ ଡେଫିନେଟଲି କରିବା। It differs from couple to couple also.
ଆଜ୍ଞା।
ତ ସେମାନେ ନିଜେ ବସିକି କଥାବାର୍ତ୍ତା ହେବା ନିଜ ସହିତ ନିହାତି ଦରକାର ଯେ କେଉଁ କେଉଁ ଜିନିଷ ଗୁଡ଼ା ମୁଁ ହୁଏତ ଏତେଟା ମୁଁ ଆକ୍ସେପ୍ଟ କରିପାରିବିନି ବା ଆଲାଉ କରିପାରିବିନି, କେଉଁ କେଉଁ ଜିନିଷ ଗୁଡ଼ା ସିଏ କରିପାରିବନି। ଏଇଟା ନିଜର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଉ ନିଜ ନିଜକୁ ସେତିକି ଭଲ ପାଉଥିଲେ ଆପଣ ସବୁ ଜିନିଷଟାରେ ଗୋଟେ ଆକ୍ସେପ୍ଟାନ୍ସ ମୋଡ଼ରେ ଆସିଯିବେ। ଆଉ ତାପରେ ଗୋଟେ ପ୍ଲାନିଂରେ ବି ଗଲେ ହୁଏତ ଆମର ଆଗକୁ ଏତେ ପ୍ରୋବ୍ଲେମ୍ ହେବନି, because ମୋର ଗୋଟେ ମାନେ ଅଲମୋଷ୍ଟ 2 ଡେକେଡ୍ସ କରିୟର ଭିତରେ I have scene କି କେବେ ବି ଗୋଟେ କପଲ୍ ମାନେ ଏଥିରେ ଭୁଲ ଯାଇନାହାନ୍ତି। ଯେବେ ସେମାନେ ତାଙ୍କର ରିଲେସନସିପ୍ ଉପରେ କାମ କରିଛନ୍ତି, ଯେବେ ତାଙ୍କ ଫ୍ୟାମିଲି ତରଫରୁ ସେତିକି ସପୋର୍ଟଟା ମିଳିଛି, ଯେବେ ବି ଗୋଟେ କିଛି ଜିନିଷ ଉପରେ ଆମେ ଏଫର୍ଟ ଦଉନା, ତାର ଡେଫିନେଟଲି ରେଜଲ୍ଟ ମିଳେ।
Result ମିଳେ,
ଏଇଟା ଇମ୍ପସିବଲ ଯେ ତାର ରେଜଲ୍ଟ ମିଳିବନି।
ଆଜ୍ଞା, ବହୁତ ସୁନ୍ଦର କଥା। ଅନେକ ଛୋଟିଆ ଛୋଟିଆ ଟିପ୍ସଟା ଆଜି ଆପଣ କହିଦେଲେଣି, ଡେ ଟୁ ଡେ ଲାଇଫରେ କରିବା ଦରକାର କପଲ୍ ମାନେ, ଯଦି ସେମାନେ ଭାବୁଛନ୍ତି ମ୍ୟାରେଜର କିଛି ପ୍ରୋବ୍ଲେମ୍ ଅଛି। ଶେଷରେ ବହୁତ କମ୍ ଟାଇମ୍ ଅଛି, କ'ଣ କହିବାକୁ ଚାହିଁବେ ଗୋଲ୍ଡେନ୍ ଟିପ୍ସରେ?
ତ ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଗୋଟେ କହନ୍ତି, ମାନେ ଗୋଟେ କହାବତ ଅଛି ଗୋଟେ ଇଂଲିଶରେ ଯେ ଆପଣ ଯଦି କିଛି ଭଲ କହିବାକୁ ଅନ୍ୟକୁ ନାହିଁ, ଆପଣ କିଛି ଗୋଟେ ଭଲ କହିପାରୁନାହାନ୍ତି, ତାହେଲେ ଚୁପ୍ ରହିଯିବାଟା ହେଉଛି ଗୁରୁମନ୍ତ୍ର, ରାଇଟ୍? ତ ସେଥିପାଇଁ କି ଆମେ ଧର ଗୋଟେ କାହାକୁ ଗୋଟେ ଆପ୍ରିସିଏଟ୍ କରିପାରୁନୁ, ଗୋଟେ ପ୍ରେଜ୍ଟେ କରିପାରୁନୁ, ଗୋଟେ ଦିପଦ ଭଲ ତାକୁ କହି ତାକୁ ଭଲ ଫିଲ୍ କରେଇ ପାରୁନୁ, ତାହେଲେ ସେଇ ଜାଗାରେ ଆମେ ଚୁପ୍ ରହିଯିବା। ରାଗଟେ ଆସୁଛି, ପାଟିଟେ କରିଦେବାକୁ ଇଚ୍ଛା, ଗୋଟେ ଭୁଲ ଦେଖେଇବାକୁ ଇଚ୍ଛା, ଏଗୁଡ଼ା ସବୁ ଗୋଟେ ଟିକେ negative way of approaching someone, ଗୋଟେ ନେଗେଟିଭ୍ ୱେରେ ଆପ୍ରୋଚ୍ ହେଇଗଲାଣି। ସେଇ ଜାଗାରେ ଆପଣ ପଜ୍ଟେ ନେଇଯିବେ, ଚୁପ୍ ରହିଯିବେ। ଭଲ ନାହିଁ ନା କିଛି କହିବା ପାଇଁ, ତାହେଲେ ସେଇ ଜାଗାରେ ଚୁପ୍। ତ ଏଇଟା ବହୁତ ମାତ୍ରାରେ ଏଇଟା ଆପଣଙ୍କର ଦେଖିବେ, ମ୍ୟାରେଜର ଯେଉଁ ପ୍ରୋବ୍ଲେମ୍ସ ହୁଏ କ୍ରିଏଟ୍, ସେଇଟା ଆ ଯୋଗୁଁ ହୁଏ। ତ ଏଇଟା ଧର ଆମେ କଣ୍ଟ୍ରୋଲ କରିଦେବା, ତାର ଗୋଟେ ବାଉଣ୍ଡ୍ରି ସେଟ୍ କରିବା, ତାହେଲେ ବହୁତ ଗୁଡ଼ିଏ କନଫ୍ଲିକ୍ଟ ରିଜଲ୍ଭ ସେମିତିରେ ହେଇଯିବ। ତ ଇଟ୍ସ ମାନେ ୱଣ୍ଡରଫୁଲ୍ ଗୁରୁ ମନ୍ତ୍ର। ଏଇଟା କରିକି ଦେଖନ୍ତୁ। ମୋର ବହୁତ ଜଣ କ୍ଲାଏଣ୍ଟସ୍ ଫାର୍ଷ୍ଟ ଫାର୍ଷ୍ଟ କ'ଣ କୁହନ୍ତି, ଯେଉଁମାନେ ହଜବେଣ୍ଡ ୱାଇଫ୍ ଆସିଥାନ୍ତି ଯେ ମ୍ୟାମ୍, କ'ଣ ହେଉଛି ନା ଆମେ ଯେତେବେଳେ ଚୁପଚାପ ହେଇକି ରହିଯାଉଛୁ, ସେତେବେଳେ ମାନେ ପୁରା ଏକଦମ କ୍ୱାଇଟ୍ ହେଇଯାଉଛି ଘରଟା, ମାନେ ଚୁପଚାପ, ନା ସିଏ କଥା ହେଉଛି ନା ମୁଁ କଥା ହେଉଛି। ବହୁତ ସମୟ ଯାଏଁ ସେଟା ଲିଙ୍ଗର କରୁଛି, ମାନେ କଥାବାର୍ତ୍ତା କେହି ହେଉନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଆସିକି କହିଛନ୍ତି ଯେ ମ୍ୟାମ୍, ଆମର ନିଜ ନିଜ ଭିତରର ସେଇ ଯେଉଁ ମାନେ ଅନ୍ୟକୁ ବ୍ଲେମ୍ କରିବାର ବା କ୍ରିଟିସାଇଜ୍ କରିବାର, କ୍ରିଟିକାଲ ହେବାର ନିଜ ନିଜ ପ୍ରତି, ସେଟା ବହୁତ ମାତ୍ରାରେ କମିଯାଇଛି। ହୁଏତ day 1, day 2, day 3, first ୱିକ୍ରେ ସେଟା ଜଣାପଡ଼ିଲାନି, କିନ୍ତୁ ସେକେଣ୍ଡ ୱିକ୍ରୁ ଆମେ ରେଜଲ୍ଟଟା ପାଉଛୁ ଯେ ଆଉ ଆମକୁ ଏତେ ରିଜନ୍ ମିଳୁନି ଝଗଡ଼ା କରିବାର। କାରଣ ଆପଣ ସେଇଠି ଗୋଟେ ଲାଇନ୍ଟେ ଡ୍ର କଲେଣି, ଗୋଟେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କଲେଣି, ଆଉ ସେଇଟା ହିଁ ଆପଣଙ୍କର ଖୁସିର ବାଟ ଆପଣଙ୍କୁ କାଢ଼ିଦିଏ।
ଆଜ୍ଞା, ବହୁତ ସୁନ୍ଦର କଥା, ବହୁତ ସିମ୍ପଲ କଥା। ଆଜି ଆମେ ମ୍ୟାଡ଼ାମ୍ ବହୁତ ଛୋଟ ଛୋଟ କଥା ଜାଣିଲୁ। ଗୋଟେ 5 ଟଙ୍କାର ଚା ବି ଆମ ରିଲେସନକୁ ସୁଦୃଢ଼ କରିପାରେ। ସେଥିପାଇଁ ଆମକୁ 50,000 କି 5 ଲକ୍ଷ ଖର୍ଚ୍ଚ କରିକି ଫରେନ୍ ଟ୍ରିପ୍ କରିବାର ଦରକାର ନଥାଏ। ଗୋଟେ ବାଇକ୍ ବି ଆମକୁ ଗୋଟେ ଖୋଲା ପବନରେ ପୁଣି ଥରେ ସମ୍ପର୍କକୁ ବାନ୍ଧିବା ପାଇଁ ଚେଷ୍ଟା କରେ। ଆଉ ଟିକେ ଟିକେ ସମୟ ଦେବା, ଯେମିତିକି ବେଡରୁମ୍ରେ ଆମେ ଥିଲାବେଳେ ଯଦି କଥା ହେଉଛି, ନିଜ ନିଜର ଫୋନ୍ରୁ ଡିଷ୍ଟ୍ରାକ୍ସନ୍, ନିଜକୁ ଡିଷ୍ଟ୍ରାକ୍ଟ କରିକି ରଖିବା, ଟିକେ ଟାଇମ୍ ଦେବା, ଟିକେ ପରସ୍ପରକୁ ବୁଝିବା, ଆଉ ଜଣେ ଯେତେବେଳେ ଚିଲଉଛି ଆଉ ଜଣେ ଚୁପ୍ ରହିଯିବାଟା ଭଲ। ଏଇ ଛୋଟ ଛୋଟ କଥା ଆମେ ସମସ୍ତେ କରିପାରିବା। ସମସ୍ତଙ୍କ ମ୍ୟାରେଜରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ବେଳେବେଳେ ମତାନ୍ତର ମନାନ୍ତର ହୁଏ, ମାନ ଅଭିମାନ ହୁଏ, ଆଉ ସେସବୁ ନଥିଲେ ରିଲେସନଟା ବହୁତ ଆର୍ଟିଫିସିଆଲ ବି ଲାଗେ। ଅନ୍ୟମାନେ କୁହନ୍ତି ଭଲ କପଲ୍, କିନ୍ତୁ ବହୁତ ଆର୍ଟିଫିସିଆଲି ବିହେଭ୍ କରୁଛନ୍ତି। ସବୁକିଛି ନ୍ୟାଚୁରାଲି ହେବା ଦରକାର ଲାଇଫରେ। ସେଥିପାଇଁ କିନ୍ତୁ ଭଲ ପାଇବାର ଆବଶ୍ୟକତା ବହୁତ ବେଶୀ ରହିବା ଦରକାର ବୋଲି ମୁଁ ଭାବେ, କାହିଁକିନା ଭଲ ପାଇବା ଥିଲେ ସାକ୍ରିଫାଇସ୍ ଯଦି ଆପଣ କରୁଛନ୍ତି ବା ଆଡ଼ଜଷ୍ଟ କରୁଛନ୍ତି ବା କମ୍ପ୍ରମାଇଜ୍ କରୁଛନ୍ତି, ସେ ସବୁ ମୁଣ୍ଡରୁ ଭ୍ୟାନିସ୍ ହେଇଯାଏ। କେବଳ ସେ ଲୋକଟିକି ଆପଣ ଭଲ ପାଉଛନ୍ତି, ସେ ଗୋଟିଏ ରିଜନ୍ ଯେଉଁଥିପାଇଁ ଆପଣ ଅଲଗା ବି ହେବେନି, ସେଇଟା ହିଁ ଆପଣଙ୍କ ବିବାହକୁ ବାନ୍ଧିକି ରଖିପାରିବ। ଆଜି ମ୍ୟାଡ଼ାମଙ୍କଠୁ ଆପଣ ଅନେକ କଥା ଜାଣିଲେ। ଯଦି ପର୍ସନାଲି ଆପଣଙ୍କର କିଛି ମ୍ୟାରେଜକୁ ନେଇକି ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ଶୋ ଜରିଆରେ ମ୍ୟାଡ଼ାମକୁ କଣ୍ଟାକ୍ଟ ବି କରିପାରିବେ, ଆପଣ ପ୍ରଶ୍ନ ବି ପଚାରିପାରିବେ, ଦେଖା ବି ହେଇପାରିବେ। କିନ୍ତୁ ବିବାହ ସାତ ଜନ୍ମର ସାଥୀ ଯାହାକୁ ଆପଣ ପାଇଛନ୍ତି ହୋମ ବେଦୀରେ ବସିକି, ସେସବୁକୁ ଭାଙ୍ଗିବାକୁ ଦିଅନ୍ତୁନି। ଟିକେ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ତେବେ ମ୍ୟାଡ଼ାମ୍ ବହୁତ ସୁନ୍ଦର କଥା କହିଲେ। ପୁଣି ଦେଖା ହେବା, ନୂଆ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନଙ୍କ ସହିତ ବି ଦେଖା ହେବ। ଆଜି ପାଇଁ କିନ୍ତୁ ବିଦାୟ ଦିଅନ୍ତୁ। ବାବାଏ।